ନମସ୍କାର ସମସ୍ତଙ୍କୁ, ସ୍ୱାଗତ କରୁଛି ଚ୍ୟାନେଲର ଆଉ ଏକ ଭିଡ଼ିଓକୁ। ତେବେ ଆଜି ପ୍ରକାଶ ପାଇବ ଯୁକ୍ତ 3 ଦ୍ୱିତୀୟ ପର୍ଯ୍ୟାୟ ଚୟନ ତାଲିକା ବା ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ। ଯେଉଁମାନେ ପ୍ରଥମ ପର୍ଯ୍ୟାୟ ବା ଫାଷ୍ଟ ସିଲେକ୍ସନ୍ରେ ଆଡ଼ମିସନ୍ ନେଇଥିଲେ ଏବଂ ଆଡ଼ମିସନ୍ ନେଇସାରି ସ୍ଲାଇଡ଼ର ଫର୍ମ ପୂରଣ କରିଥିଲେ ଏବଂ ଯେଉଁମାନେ ଫାଷ୍ଟ ସିଲେକ୍ସନ୍ରେ କୌଣସି କଲେଜ ଆସିନଥିଲା ବା ସେମାନେ କୌଣସି କଲେଜରେ ଆଡ଼ମିସନ୍ କରିନଥିଲେ, ସେମାନେ ସେକେଣ୍ଡ ସିଲେକ୍ସନ୍ ପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ ଏବଂ ସେମାନଙ୍କ ପାଇଁ ଆଜି ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ତେବେ ଆସନ୍ତୁ ଜାଣିଦେବା କେଉଁ ସମୟରେ ପ୍ରକାଶ ପାଇବ ସେକେଣ୍ଡ ମେରିଟ୍ ଲିଷ୍ଟ ବା ଦ୍ୱିତୀୟ ପର୍ଯ୍ୟାୟ ଚୟନ ତାଲିକା ଏବଂ ଆପଣମାନେ କିପରି ତାକୁ ସହଜରେ ନିଜର ଲିଷ୍ଟ ଦେଖିପାରିବେ ଏବଂ ନିଜର ଇଣ୍ଟିମେସନ୍ ଡାଉନଲୋଡ଼୍ କରିପାରିବେ, ଆସନ୍ତୁ ଜାଣିଦେବା। ଦେଖିପାରୁଥିବେ, ୱେବସାଇଟ୍ରେ ବର୍ତ୍ତମାନ ଶୋ କରିନେଇଛି ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ, କିନ୍ତୁ ଏହା ଆସିବାକୁ ବହୁତ ସମୟ ରହିଛି। ଆପଣମାନେ କ୍ଲିକ୍ କଲେ ମଧ୍ୟ ବର୍ତ୍ତମାନ ଆପଣ ଏହାକୁ ଦେଖିପାରିବେ ନାହିଁ। ଆସନ୍ତୁ ଆମେ କ୍ଲିକ୍ କରି ଦେଖିଦେବା କ'ଣ ଆମକୁ ଶୋ କରୁଛି। ଦେଖନ୍ତୁ, ଆପଣମାନେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଏଇଗୁଡ଼ା ବ୍ୟାନର ଶୋ କରିଯିବ। ସେଠି ମେନସନ୍ ଅଛି, "This will be available on 16 September 2022 2ଟା PM." ଦେଖନ୍ତୁ, ଆଜି ଦିନ 2ଟା ବା ଅପରାହ୍ନ 2ଟାରେ ଆପଣଙ୍କର ସାମ୍ସ ୱେବସାଇଟ୍, ମୁଁ ତଳେ ଲିଙ୍କ୍ ଦେଇଦେବି ବା ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି, ଆପଣମାନେ ସେଠୁ ଡାଇରେକ୍ଟ ଯାଇ ଏଠି ଆପଣମାନେ ଦେଖିପାରିବେ ଲିଷ୍ଟ। ଆଜି ଅପରାହ୍ନ 2ଟାରେ ଆପଣମାନଙ୍କର ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ହୁଏତ ସର୍ଭର ଇସ୍ୟୁ କିମ୍ବା ୱେବସାଇଟ୍ ଇସ୍ୟୁ ଯୋଗୁଁ ଏହା ବିଳମ୍ବିତ ହୋଇପାରେ। ଆପଣମାନେ ଧୈର୍ଯ୍ୟର ସହିତ ଅପେକ୍ଷା କରିବେ, ଆପଣମାନେ ନିଜର ମେରିଟ୍ ଲିଷ୍ଟ ଏବଂ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିପାରିବେ। ତ 2ଟା ସେମାନେ କହିଛନ୍ତି, ହୁଏତ 3ଟା ହେଇପାରେ, ସର୍ଭର ଠିକ୍ ହେଉ। ଜମା ବି ଆପଣ ବ୍ୟସ୍ତ ହେବା ଦରକାର ନାହିଁ, ଅପେକ୍ଷା କରିବେ, ଆପଣମାନେ ନିଜର ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଯେଉଁମାନେ ଆଜି ଯୋଗ୍ୟ ବିବେଚିତ ହେବେ, ସେମାନେ ଆଜିଠାରୁ ବା 16 ସେପ୍ଟେମ୍ବର ଠାରୁ 19 ସେପ୍ଟେମ୍ବର ସନ୍ଧ୍ୟା 5ଟା ଯାଏ ଆଡ଼ମିସନ୍ କରିବା ପାଇଁ ବାଧ୍ୟ। ମୁଁ ସେକେଣ୍ଡ ସିଲେକ୍ସନ୍ର ଆଡ଼ମିସନ୍ର ପ୍ରୋସେସ୍, ଯଦି ଆପଣ ଆଡ଼ମିସନ୍ କରୁଛନ୍ତି କିମ୍ବା କରୁନାହାନ୍ତି, ଯାହା ବି ସମ୍ପୂର୍ଣ୍ଣ ସୂଚନା ନେଇଛି, ତାହାକୁ ନେଇ ମୁଁ ଅନ୍ୟ ଏକ ଭିଡ଼ିଓ ଆଣିବି। ଆପଣମାନଙ୍କର ସେକେଣ୍ଡ ସିଲେକ୍ସନ୍ ଆହୁରି ଯାହା ବି ଡାଉଟ୍ ଅଛି, ଆପଣମାନେ ସବୁ ଜାଣିପାରିବେ। ତଥାପି ଏବେ ବି ଯାହା ବି କିଛି ଡାଉଟ୍ ଅଛି, ଆପଣମାନେ ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇ ପାରିବେ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି, ସବସ୍କ୍ରାଇବ୍ ବି କରିଦେବେ। Thank you, thanks a lot.